ଉର୍ଜା ସୁରକ୍ଷା ହେଉଛି ଆମର ସର୍ବୋଚ୍ଚ ପ୍ରାଥମିକତା। ରଷିଆରୁ ତେଲ କିଣିବା ନେଇ ନାଟୋ ମୁଖ୍ୟ ମାର୍କୋ ରୁଟେଙ୍କ ଚେତାବନୀ ପରେ ପ୍ରତିକ୍ରିୟା ରଖିଛି ଭାରତ। ଭାରତ ଏକ ବିକାଶଶୀଳ ଦେଶ ଭାବରେ ଉର୍ଜା ଆବଶ୍ୟକତା ପୂରଣ କରିବା ପାଇଁ ବିକଳ୍ପ ଖୋଜୁଛି। ଯେଉଁ ଦେଶ ଆମକୁ ନ୍ୟାୟସଙ୍ଗତ ଦରରେ ଉର୍ଜା ଯୋଗାଇ ପାରିବ, ଆମେ ସେଠାରୁ କ୍ରୟ କରିବାକୁ ପ୍ରାଥମିକତା ଦେବୁ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି। ନାଟୋ ମୁଖ୍ୟ ଦାବି କରିଥିଲେ ଯେ ଚୀନ, ଭାରତ ଓ ବ୍ରାଜିଲ ଯଦି ରଷିଆ ଉପରେ ଚାପ ନ ଦିଅନ୍ତି, ତେବେ ସେମାନଙ୍କୁ ମଧ୍ୟ ଦ୍ୱିତୀୟ ମାନର ନିଷେଧାଜ୍ଞାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଭାରତ ସ୍ପଷ୍ଟ କରିଛି ଯେ ତାଙ୍କ ନୀତି ସ୍ୱାଧୀନ ଏବଂ ଦେଶର ଲୋକଙ୍କ ପ୍ରୟୋଜନ ଅନୁସାରେ ନିର୍ଣ୍ଣୟ ଗ୍ରହଣ କରାଯିବ।
We have seen reports on the subject and are closely following the developments. Let me reiterate, and I have said this in the past as well, securing energy needs of our people is understandably an overriding priority for us. In this endeavor, we are guided by what is there on offer in the markets, as also by the prevailing global circumstances. We would particularly caution against any double standards on the matter.